ନମସ୍କାର, ମୋ ନାଁ ସୁଦୀପ୍ତ କୁମାର ସେଠ। ମୁଁ ଏଠି Assistant Agriculture Engineer, Project Implementing Agency ହିସାବରେ କୁଚିଣ୍ଡାରେ କାମ କରୁଛି। ଏଲ.ଆର.ଆଇ ଯାତ୍ରା ମୁଁ ଯଦି ସଂକ୍ଷେପରେ କହିବି, ଏଲ.ଆର.ଆଇ ଯାତ୍ରା ମତଲବ ହେଉଛି ଆମେ ଯେଉଁ ଏଲ.ଆର.ଆଇ କାର୍ଡ଼ ଏଠି 5ଟି ଜିପି ଆଉ 21ଟି ଗାଁରେ ବଣ୍ଟନ କରୁଛୁ, ସେଥିରେ ମୁଖ୍ୟତଃ ତିନୋଟି ଜିନିଷ ଅଛି ଯେ ଚାଷ ଜମିର ପୋଷକ ତତ୍ତ୍ୱ କେତେ ଅଛି, କେତେ ପରିମାଣର ସାର ଆମେ ସେଠି ବ୍ୟବହାର କଲେ ଉନ୍ନତମାନର ଉତ୍ପାଦନ ପାଇପାରିବା ଏବଂ ସେଇ ଜମିରେ କେଉଁ ଚାଷ କଲେ ଆମର ଉତ୍ପାଦନ ଦୁଇଗୁଣିତ ତିନିଗୁଣିତ ହୋଇପାରିବ, ଆମ ଚାଷୀମାନେ ଲାଭ ପାଇପାରିବେ, ତାହାର ରେକମେଣ୍ଡେସନ୍ ସେଇ କାର୍ଡ଼ରେ ଅଛି।
ବାର୍ତ୍ତାଟା ହେଲା, ସରକାର ଯେନ୍ ଚାହୁଁଛନ୍ ଚାଷୀର ଆୟଟା କେନ୍ତା ଦୁଇ ଗୁଣ ହେଇପାରବା, ସେଥିର୍ଲାଗି ମାଟିରେ ଯେନ୍ ପୋଷକ ତତ୍ତ୍ୱରା ଧୀରେ ଧୀରେ କମି ଯାଉଛେ, ସେଥିର୍ଲାଗି ମାଟିର ଗୋଟେ ଏଇଟା ପରୀକ୍ଷା କରାଯାଉଛେ ଆଉ ଗୋଟେ କାର୍ଡ଼ ଦିଆହେଉଛେ। ଆଉ ସେଠି ଲେଖା ହଉଛେ ଯେ କେନ୍ ତତ୍ତ୍ୱଟା କମିଛେ, ସେଟା ଦେଲେ ଉତ୍ପାଦନଟା ବଢ଼ବା। ତାର୍ ସାଙ୍ଗେ ସାଙ୍ଗେ ଆମେ ଖାଲି ଧାନ ଚାଷ କରୁଛୁଁ, ଯାହାଦ୍ୱାରା କି ଉତ୍ପାଦନଟା ବି କମିଯାଉଛେ। ଆମେ ଉତ୍ପାଦନଟାକେ ବଢ଼ାବାର୍ ଲାଗି ମୁଗ ଚାଷ ହେଲା, ବିରି ଚାଷ ହେଲା, ଡାଲି ଜାତୀୟ ଚାଷ ହେଲା, ତୈଳବୀଜ ଜାତୀୟ ଚାଷ ଯଦି ଚାଷୀ କରବା, ତାର ଇନକମ୍ଟା ବଢ଼ବା। ଆଉ ଯେନ୍ ଲକ୍ଷ୍ୟଟା ସରକାରର ଅଛି ଯେ ଏଠୁ ଗାଁ ଗହଳି ଲୋକ କେନ୍ତା ଦାଦନ ଖଟି ନେଇଯିବେ, ଗାଁ ଗହଳି ଲୋକ ଆତ୍ମନିର୍ଭରଶୀଳ ହେଇପାରବେ, ସ୍ୱଦେଶୀ ଟେକ୍ନୋଲୋଜିକେ ବ୍ୟବହାର କରିବେ, ସେ ଉଦ୍ଦେଶ୍ୟରେ ସରକାରଙ୍କର ଏଇଟା ଗୋଟେ ଯୋଜନା ଲକ୍ଷ୍ୟ।